Welcome to Odia Exam Publication. Odia Exam Publication ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ବର୍ତ୍ତମାନ ପ୍ରଥମେ ଆଲୋଚନା କରିବା ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍। ବୁଝିହେଲା? ପ୍ରଥମେ କହି ରଖୁଛି, ଏଇଟା ହେଉଛି ଆମର ସେଟ୍ ଟୁର important GK question. Class 1 already ଦେଇସାରିଛି। କ୍ଲାସ୍ 1 ତୁମର ୟୁଟ୍ୟୁବ୍ର ପ୍ଲେଲିଷ୍ଟ OFDC playlist ରୋଦନ ବ୍ୟାଚ୍ରେ ତୁମେମାନେ ଜଏନ୍ କରିପାରିବ। ପ୍ଲେଲିଷ୍ଟରେ ତା ଦେହରେ ଜିକେର expected question class 1 already upload ସରିଛି। ଇଏ ହେଉଛି ତୁମର କ୍ଲାସ୍ 2। ଆ ଦେହରେ ତୁମକୁ ମୁଁ ଏକ୍ସପେକ୍ଟେଡ଼ 25 କ୍ୱେଶ୍ଚନ୍ ଆଲୋଚନା କରିବି। ଯେଉଁଭଳି ଚାପ୍ଟରର କ୍ୱେଶ୍ଚନ୍ ମୁଁ ତୁମ ସହିତ ଆଲୋଚନା କରୁଛି, ସେଇଭଳି ଚାପ୍ଟରର କ୍ୱେଶ୍ଚନ୍ ମାନେ ନିଜେ ପଢ଼ିବାକୁ ଚେଷ୍ଟା କରିବ। ସେଲ୍ଫ ଷ୍ଟଡି ହେଉଛି ଇମ୍ପୋର୍ଟାଣ୍ଟ। ସେଲ୍ଫ ଷ୍ଟଡି ହେଉଛି ଇମ୍ପୋର୍ଟାଣ୍ଟ। ତୁମେମାନେ ଭାବୁଥିବ କ'ଣ ନା, ତୁମେମାନେ ଭାବୁଥିବ ଏତିକି କ୍ୱେଶ୍ଚନ୍ କରିଦେଲେ ଆରି ଭିତରୁ କ୍ୱେଶ୍ଚନ୍ ଡାଇରେକ୍ଟ ଆସିଯିବ। ଡାଇରେକ୍ଟ ଆସିଯିବା ହେଉଛି ତୁମର ଲକ୍ ଉପରେ ଡିପେଣ୍ଡ କରିବ। ଡାଇରେକ୍ଟ ଆସିଗଲେ ତୁମ ଉପରେ ଲକ୍ ଡିପେଣ୍ଡ କରିବ। ହଁ, ଏଟା ଆସିଗଲା ଡାଇରେକ୍ଟ ଦୁଇଟା କି ତିନିଟା କ୍ୱେଶ୍ଚନ୍, ହଁ କରିଦେଲ। କିନ୍ତୁ ସବୁଯାକ କ୍ୱେଶ୍ଚନ୍ କରିବାକୁ ହେଲେ ଯେଉଁ ଯେଉଁ ଚାପ୍ଟର ଉପରେ ମୁଁ ଫୋକସ୍ କରି କ୍ୱେଶ୍ଚନ୍ କରୁଛି, ସେଇ ଚାପ୍ଟର ଉପରେ ଯେତେ ବି କ୍ୱେଶ୍ଚନ୍ ଅଛି, ସବୁଯାକ ତୁମକୁ ସେଲ୍ଫ ଷ୍ଟଡି କରିବାକୁ ପଡ଼ିବ। ଯଦି ମୁଁ ରିଭର ସିଷ୍ଟମ୍ କରାଇଲି, ରିଭର ସିଷ୍ଟମ୍ ଯେତେ ବି କ୍ୱେଶ୍ଚନ୍ ଅଛି, ତୁମମାନଙ୍କୁ ଫୋକସ୍ କରିବାକୁ ପଡ଼ିବ। ବୁଝିହେଲା? ତାହେଲେ କ୍ୱେଶ୍ଚନ୍ ନମ୍ବର 1। ଏବେ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 1 ଅଛି, which of the following river does not originate in India? Question କହୁଛି, ଏଇ ଯେଉଁ ଚାରୋଟି ଅପସନ୍ ଅଛି, ମହାନଦୀ, ସଟଲେଜ, ବ୍ରହ୍ମପୁତ୍ର, ଗଙ୍ଗା, ଏଇ ଚାରୋଟି ଅପସନ୍ ଭିତରୁ କେଉଁ ନଦୀଟି ଭାରତରେ ତୁମର ଉତ୍ପତ୍ତି ହେଉନାହିଁ? ଭାରତରେ ଉତ୍ପତ୍ତି ହେଉନାହିଁ, ଭାରତରେ ବାହାରି ନାହିଁ। ମହାନଦୀ ତୁମର ଛୋଟନାଗପୁର, ସରି, ମହାନଦୀ ତୁମର କେଉଁଠୁ ବାହାରିଛି? ଆମର ଛତିଶଗଡ଼ରୁ ବାହାରିଛି। ବୁଝି ହେଉଛି ନା ନାହିଁ? ସତଲେଜ, ଗଙ୍ଗା ଏସବୁ ହିମାଳୟାନ ରିଭର। କିନ୍ତୁ ବ୍ରହ୍ମପୁତ୍ରଟି ତୁମର କ'ଣ ରହିଛି? ଇଣ୍ଡିଆର ଅରିଜିନେଟ୍ ନୁହଁ, କାହିଁକିନା ସେ କୈଳାସ ପର୍ବତ ଟିବେଟିଆନରୁ ବାହାରି ଅଛି। ତେଣୁକରି ସଠିକ୍ ଆନ୍ସର୍ ହେଇଯିବ ତୁମର କ'ଣ? Option number B is your right answer. କ'ଣ ହେଇଯିବ? Option number B is your right answer. Next question ଦେଖିବା ଆମେ, question number 2। Which of the following is not consider an Indo Aryan language? Question କହୁଛି, କେଉଁଠି ତୁମର ଇଣ୍ଡୋ ଆରିଆନ୍ ଲାଙ୍ଗୁଏଜ୍ ନୁହଁ? ଆରାବିକ୍, ଇଂଲିଶ, ପର୍ସିଆନ, ଅବେସ୍ତା। ଆ ଭିତରୁ ତୁମର ଇଣ୍ଡୋ ଆରିଆନ୍ ଲାଙ୍ଗୁଏଜ୍ କେଉଁଠି ନୁହଁ? ଦେଖ, ପର୍ସିଆନ ହଉ କିମ୍ବା ଇଂଲିଶ ହଉ କିମ୍ବା ଅବେସ୍ତା ହଉ, ଏସବୁ ହେଉଛନ୍ତି ଇଣ୍ଡୋ ଆରିଆନ୍ ଲାଙ୍ଗୁଏଜ୍। କିନ୍ତୁ ତୁମର ଆରାବିକଟି ଇଣ୍ଡୋ ଆରିଆନ୍ ଲାଙ୍ଗୁଏଜ୍ ନୁହଁ। ତାହେଲେ ଅପସନ୍ ନମ୍ବର ଆରାବିକ୍ ଲାଙ୍ଗୁଏଜ୍। ବୁଝିହେଉଛି ନା ନାହିଁ? ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍। ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ ମନେ ରଖିବ, ଇଣ୍ଡୋ ୟୁରୋପିଆନ୍ ଲାଙ୍ଗୁଏଜ୍। ବୁଝିଲା? ଇଣ୍ଡୋ ଆରିଆନ୍ ଲାଙ୍ଗୁଏଜ୍ ବା ତାକୁ କୁହନ୍ତି ଆମେ Indo European language. Which of the following river is known as Vriddha Ganga? କେଉଁ ନଦୀକୁ ଆମେ ବୃଦ୍ଧ ଗଙ୍ଗା ନାମରେ ପରିଚିତ ବା କେଉଁ ନଦୀଟି ତୁମର ବୃଦ୍ଧ ଗଙ୍ଗା ହିସାବରେ ପରିଚିତ ସାଉଥ ଇଣ୍ଡିଆନରେ? ଗୋଦାବରୀ, ମହାନଦୀ, କୃଷ୍ଣା, କାବେରୀ। ସଠିକ୍ ଆନ୍ସର୍ ମନେ ରଖିବ ଗୋଦାବରୀ। କ'ଣ ହେଇଯିବ? ଗୋଦାବରୀକି ଆମେ ବୃଦ୍ଧ ଗଙ୍ଗା ବୋଲି କହିଥାନ୍ତି। କ୍ୱେଶ୍ଚନ୍ ନମ୍ବର 3ର ସଠିକ୍ ଆନ୍ସର୍ ବୃଦ୍ଧ ଗଙ୍ଗା ହେଉଛି ତୁମର ଗୋଦାବରୀ। Next question, India rank in rice production. ଭାରତର ରାଇସ୍ ପ୍ରଡକ୍ସନ୍ ବା ଚାଉଳ ଉତ୍ପାଦନ ବା ଧାନ ଉତ୍ପାଦନରେ ଭାରତର ର୍ୟାଙ୍କ କେତେ ନମ୍ବରରେ ରହିଛି? ମନେ ରଖିବ ସେକେଣ୍ଡ। କ'ଣ ହେଇଯିବ? ସେକେଣ୍ଡ। ଫାଷ୍ଟ ହେଉଛି ତୁମର ଚାଇନା, ସେକେଣ୍ଡରେ ହେଉଛି ତୁମର ଇଣ୍ଡିଆ। ବୁଝିହେଲା? ରାଇସ୍ ଉତ୍ପାଦନରେ ଭାରତ ହେଉଛି ଦ୍ୱିତୀୟ ସ୍ଥାନ ଅଧିକାର କରିଛି। କ୍ୱେଶ୍ଚନ୍ ଆସିପାରେ, ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ସେଣ୍ଟର କେଉଁଠାରେ ଅବସ୍ଥିତ? ମନେ ରଖିବ କଟକ, ଓଡ଼ିଶା। ଏ କ୍ୱେଶ୍ଚନ୍ ସବୁବେଳେ ମଧ୍ୟ ଦେଖିବାକୁ ମିଳିଥାଏ। Which of the following converts milk to curd? Question କହୁଛି, କେଉଁଠି ତୁମର ମିଲ୍କରୁ ବା କ୍ଷୀରରୁ ତୁମର ଦହିକୁ ପରିଣତ କରିଥାଏ? Enzyme, bacteria, vitamin, none of these. ସଠିକ୍ ଆନ୍ସର୍ ମନେ ରଖିବ ଯେଉଁମାନେ ବି କରିଛ ବ୍ୟାକ୍ଟେରିଆ। ଭିଟାମିନ୍ କେବେ କରିପାରିବନି। ଏନଜାଇମ୍। ମନେ ରଖିବ, କ୍ଷୀରରେ କେଉଁ ପ୍ରକାର ଭିଟାମିନ୍ ନଥାଏ? ମନେ ରଖିବ ଭିଟାମିନ୍ ସିଟି ନଥାଏ। ସବୁ ପ୍ରକାର ଭିଟାମିନ୍ ମିଲ୍କରେ ଥାଏ, କିନ୍ତୁ ଭିଟାମିନ୍ ସି ନଥାଏ। ଯେତେବେଳେ ଭିଟାମିନ୍ ସି ପ୍ରଭାବରେ ମିଲ୍କ ଆସେ, ସେତେବେଳେ ସେ କ'ଣ ହେଇଯାଏ ନା କର୍ଡ଼ ବା ତୁମର ଦହିରେ ପରିଣତ ହୁଏ। ବୁଝିହେଲା? ମାନେ ସଠିକ୍ ଆନ୍ସର୍ ମନେ ରଖିବ ବ୍ୟାକ୍ଟେରିଆ। କେଉଁ ବ୍ୟାକ୍ଟେରିଆ? ମନେ ରଖିବ Lactobacillus bacteria. Lactobacillus bacteria, Lactobacillus bacteria, Lactobacillus ବ୍ୟାକ୍ଟେରିଆର ସଂସ୍ପର୍ଶରେ ଆସିଲା ପରେ ମିଲ୍କରେ ଲାକ୍ଟୋବାସିଲସ୍ ବ୍ୟାକ୍ଟେରିଆ ମାନେ କ'ଣ କରନ୍ତି? କ୍ଷୀରକୁ ଦହିରେ ପରିଣତ କରିଦିଅନ୍ତି। ବୁଝିହେଲା? Shivasamudram waterfall is on the river of which river? ବା ଶିବ ସମୁଦ୍ରମ ୱାଟରଫଲ୍ କେଉଁ ନଦୀ ଉପରେ ରହିଛି? ଶିବ ସମୁଦ୍ରମ ୱାଟରଫଲ୍। ଶିବ ସମୁଦ୍ରମ ଯେତେବେଳେ କହୁଛନ୍ତି ଆମେ ଗୋଟେ ସାଉଥ୍ ଇଣ୍ଡିଆନ୍ ନଦୀ ନାଁ ଆସୁଛି ନା ନାହିଁ? ଶିବ ସମୁଦ୍ରମ ଯେତେବେଳେ କହୁଛନ୍ତି, ଗୋଟେ ସାଉଥ୍ ଇଣ୍ଡିଆନ୍ ନଦୀ ହିସାବରେ ଆସୁଛି। ମହାନଦୀ ତ ନୁହଁ ଶିବ ସମୁଦ୍ରମ। କୃଷ୍ଣା, ଗୋଦାବରୀ, କାବେରୀ, ଏଇ ତିନିଟା ଅପସନ୍ ଆମକୁ କରିବାକୁ ପଡ଼ିବ। ସଠିକ୍ ଆନ୍ସର୍ ମନେ ରଖିବ ଶିବ ସମୁଦ୍ରମ ୱାଟରଫଲ୍ଟି ତୁମର କାବେରୀ ନଦୀ ଉପରେ ରହିଛି। ବୁଝିହେଲା? Option number D is your right answer. ଦେଖ, dam, waterfall, river, sanctuary, wildlife and sanctuary, ଆ ଭିତରୁ କ୍ୱେଶ୍ଚନ୍ ତୁମକୁ ଦେଖିବାକୁ ମିଳିବ। ହିଲ୍ ଆଣ୍ଡ ମାଉଣ୍ଟେନ୍, ଆ ଭିତରୁ କ୍ୱେଶ୍ଚନ୍ ତୁମକୁ କମ୍ପଲସରି ତିନିରୁ ଚାରୋଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ବୁଝିହେଲା? Which one of the following is called the sugar bowl of the world? Question କହୁଛି, କେଉଁ ପ୍ଲେସ୍କୁ ଆମେ ସୁଗାର ବୋଲ୍ ବୋଲି କହିଥାନ୍ତି? India, Hawaii Island, Philippines, Cuba. Sugar bowl. Which of the following is called the sugar bowl of the world? Question number 7ର ସଠିକ୍ ଆନ୍ସର୍ ମନେ ରଖିବ ଅପସନ୍ ନମ୍ବର ଡି, କ୍ୟୁବା। କ'ଣ ହେଇଯିବ? କ୍ୟୁବା। କ୍ୟୁବାକୁ ଆମେ ସୁଗାର ବୋଲ୍ ବୋଲି କହିଥାନ୍ତି ପୃଥିବୀର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Question number 8, which of the following is the lowest atmospheric layer? ଆମର ଲେୟର କେତେଟା ଅଛି ଆମେ ଜାଣିଛନ୍ତି? କେତୋଟି? ପାଞ୍ଚଟି ଲେୟର ଅଛି। ପାଞ୍ଚଟି ଲେୟର କ'ଣ କ'ଣ ଅଛି ଆମେ ଜାଣିଛନ୍ତି। ତା ଭିତରୁ ସବୁଠାରୁ ଲୋଏଷ୍ଟ ଲେୟରଟିର ନାଁ କ'ଣ? ସବୁଠାରୁ ତଳେ ଯେଉଁ ଲେୟରଟା ଅଛି ତା ନାଁ କ'ଣ? ଆମର ପାଞ୍ଚଟି ଲେୟର ଅଛି ବାୟୁମଣ୍ଡଳରେ, ଆଟମୋସ୍ଫିୟରରେ। ବାୟୁମଣ୍ଡଳ ଆମର ପାଞ୍ଚଟି ଲେୟର ଅଛି। ତାହେଲେ ତଳ ଲେୟରଟିର ନାଁ କ'ଣ? ତଳ ଲେୟରଟାର ନାଁ ହେଉଛି ଟ୍ରପୋସ୍ଫିୟର। କ'ଣ ହେଇଯିବ? ଟ୍ରପୋସ୍ଫିୟର। ତାହେଲେ 8 ନମ୍ବର ଟ୍ରପୋସ୍ଫିୟର କେଉଁଠି ଅଛି ରେ? 8 ନମ୍ବର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଟ୍ରପୋସ୍ଫିୟର। ବୁଝିହେଲା? ଟ୍ରପୋସ୍ଫିୟର କେତେ କିଲୋମିଟରରୁ କେତେ କିଲୋମିଟର ପର୍ଯ୍ୟନ୍ତ ରହିଛି, ସମସ୍ତେ ଆମକୁ ସମସ୍ତେ କମେଣ୍ଟ ସେକ୍ସନରେ ଆନ୍ସର ଲେଖିକି ଜଣାଅ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। The book Indica was written by dash. Question କହୁଛି, ଇଣ୍ଡିକା ଗୋଟେ ବୁକ୍ ରହିଛି ଆମର ଇଣ୍ଡିକା, ଇଣ୍ଡିକାକୁ କିଏ ଲେଖିଛନ୍ତି? କାଳିଦାସ, ମେଗାସ୍ଥିନିସ୍, ସେଲୁକସ୍ ନିକେଟର, ପ୍ଲିନି। ମନେ ରଖିବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର କୋର୍ଟରେ ଥିବା ମେଗାସ୍ଥିନିସ୍ ଇଣ୍ଡିକା ଲେଖିଛନ୍ତି। ଇଣ୍ଡିକାରେ ତୁମର କ'ଣ ଲେଖିଛନ୍ତି? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଶାସନ କାର୍ଯ୍ୟ, ରାଜ୍ୟ ଶାସନ ବିଷୟରେ ଲେଖିଥିଲେ। ବୁଝିହେଲା? ମେଗାସ୍ଥିନିସ୍ କ'ଣ ଲେଖିଛନ୍ତି ଆମର? ଇଣ୍ଡିକା। 9 ନମ୍ବର କ'ଣ ହେଇଯିବ? Option number C is your right answer. Next question, the minimum age limit for the membership of the Vidhan Parishad is dash. Question କହୁଛି, ବିଧାନସଭା ଜାଣିଛ, ବିଧାନସଭା ଆଣ୍ଡ ଆଉ ଗୋଟେ ହେଉଛି ବିଧାନ ପରିଷଦ। ବିଧାନସଭା ପାଇଁ ମିନିମମ୍ ଏଜ୍ ତୁମର MLA ହୁଅନ୍ତି। ବିଧାନସଭାକୁ ଯିଏ ମନୋନୀତ ହେଇଯାଆନ୍ତି ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି। ବୁଝିହେଉଛି ନା ନାହିଁ? ଏଠି ଯିଏ ଯାଆନ୍ତି MLC, member of legislative council. ବୁଝିହେଲା? ତାହେଲେ MLA ହେବା ପାଇଁ ମିନିମମ୍ ଏଜ୍ ତୁମର 25 ବର୍ଷ ହେଇଥିବା ଦରକାର, କିନ୍ତୁ MLC ହେବା ପାଇଁ ମିନିମମ୍ ତୁମକୁ କେତେ ବର୍ଷ ହୋଇଥିବା ଦରକାର? ମନେ ରଖିବ, 30 ବର୍ଷ। 30 ବର୍ଷ ହେଇଥିଲେ ତାହେଲେ ତୁମେ ଯାଇକି ବିଧାନ ପରିଷଦକୁ ମନୋନୀତ ହେଇପାରିବ। ବୁଝିହେଲା? ତାହେଲେ ଏହା ସହିତ ମନେ ରଖିବ, ଲୋକସଭା ଇଲେକ୍ସନ୍ ବା ମେମ୍ବର ଅଫ୍ ପାର୍ଲାମେଣ୍ଟ ଦୁଇ ଜଣ ଯାଆନ୍ତି ମେମ୍ବର ଅଫ୍ ପାର୍ଲାମେଣ୍ଟକୁ, MP ତୁମର ଗୋଟେ ଲୋକସଭାକୁ ଯାଆନ୍ତି, ଆଉ ଜଣେ ରାଜ୍ୟସଭାକୁ ଯାଆନ୍ତି। ଲୋକସଭାକୁ ଲୋକମାନଙ୍କ ଦ୍ୱାରା ମନୋନୀତ ହେଇକି ଯାଆନ୍ତି, କିନ୍ତୁ ରାଜ୍ୟସଭାକୁ ଲୋକସଭାଙ୍କ ଦ୍ୱାରା କ'ଣ ହୁଅନ୍ତି ସେମାନେ? ପ୍ରତ୍ୟକ୍ଷ ଭାବେ ଯାଆନ୍ତି, କିନ୍ତୁ ରାଜ୍ୟସଭାକୁ ପରୋକ୍ଷ ଭାବରେ ଯାଆନ୍ତି। ରାଜ୍ୟସଭାକୁ ମିନିମମ୍ ଏଜ୍ ତୁମର 30 ଦରକାର, କିନ୍ତୁ ଲୋକସଭା ପାଇଁ ଇଲେକ୍ସନ୍ ପାଇଁ ମିନିମମ୍ ବୟସ ତୁମର 25 ବର୍ଷ ଦରକାର। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ ନମ୍ବର 11 କ'ଣ ଦେଇଛି ଆମକୁ? ଦେଇଛି, which among the following state has Vidhan Parishad is available? ବା କେଉଁ ଷ୍ଟେଟ୍ରେ ତୁମର ବିଧାନ ପରିଷଦ ରହିଛି? ବିଧାନ ପରିଷଦ ମନେ ରଖିବ, ତାମିଲନାଡ଼ୁ କେରଳରେ ଅଛି ନା କର୍ଣ୍ଣାଟକ ଆନ୍ଧ୍ରପ୍ରଦେଶ ଅଛି ନା କେରଳ ଜାମ୍ମୁ କାଶ୍ମୀର ଅଛି ନା ଆନ୍ଧ୍ରପ୍ରଦେଶ ହରିୟାଣାରେ ଅଛି? କେଉଁ ଷ୍ଟେଟ୍ରେ ଆମର ବିଧାନ ପରିଷଦ, କେଉଁ କେଉଁ ଷ୍ଟେଟ୍ରେ ଆମର ବିଧାନ ପରିଷଦ ଅଛି, ସେ କଥା ତୁମେ ଜାଣିବା ଦରକାର। ଆନ୍ସର୍ କର, କ'ଣ ରହିବ ଆନ୍ସର୍? ଦେଖ, ମୁଁ ତୁମ ସହିତ 25ଟି କ୍ୱେଶ୍ଚନ୍ ଆଲୋଚନା କରୁଛି। 25ଟି କ୍ୱେଶ୍ଚନ୍ ଯଦି ପ୍ରତ୍ୟେକ କ୍ୱେଶ୍ଚନ୍କୁ ମୁଁ 2 ମାର୍କ ଲେଖାଏଁ ନେଉଛି, ତାହେଲେ ଟୋଟାଲ୍ 50 ମାର୍କର ଆମେ କ୍ୱେଶ୍ଚନ୍ କରାଉଛନ୍ତି। 50 ମାର୍କର ଆନ୍ସର୍ରୁ ତୁମର କେତେ ମାର୍କ ଆନ୍ସର୍ ଠିକ୍ ହେଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ବୁଝିହେଲା? ପିଲାମାନଙ୍କର କମ୍ପ୍ଲେନ୍ ରହିଛି କ'ଣ ନା ତୁମର କେତେ ମାର୍କ ଲେଖା ରହିଛି କ୍ୱେଶ୍ଚନ୍। ଦେଖ, ପୂର୍ବ ବର୍ଷ ଯେଉଁ ଏକ୍ଜାମ୍ ହେଇଥିଲା, କିଛି କ୍ୱେଶ୍ଚନ୍ ଥିଲା 2.5 ମାର୍କ, କିଛି କ୍ୱେଶ୍ଚନ୍ ଥିଲା 1.25 ମାର୍କ, କିଛି କ୍ୱେଶ୍ଚନ୍ ଥିଲା 2 ମାର୍କ। ତେଣୁକରି ମୁଁ ବେସିକାଲି ଓଭରଅଲ୍ କ୍ୱେଶ୍ଚନ୍କୁ 2 ମାର୍କ ଲେଖା ନେଇକି କରୁଛି ତୁମଙ୍କର କ୍ୱେଶ୍ଚନ୍। ବୁଝି ହେଉଛି ନା ନାହିଁ? ତାହେଲେ ଆମେ ଦେଖିବା ବର୍ତ୍ତମାନ କେଉଁ କେଉଁ ଷ୍ଟେଟ୍ରେ ତୁମର ରହିଛି ବିଧାନ ପରିଷଦ। ଫାର୍ଷ୍ଟ ଆମେ ଦେଖିବା ବିଧାନ ପରିଷଦ କେଉଁ କେଉଁ ଷ୍ଟେଟ୍ରେ ରହିଛି। ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ। ଦୁଇରେ ହେଉଛି ତୁମର ତେଲେଙ୍ଗାନା, ତିନିରେ ହେଉଛି ତୁମର ଉତ୍ତରପ୍ରଦେଶ, ଚାରିରେ ହେଉଛି ତୁମର ବିହାର, ପାଞ୍ଚରେ ହେଉଛି ତୁମର ମହାରାଷ୍ଟ୍ର, ଛଅରେ ହେଉଛି ତୁମର କର୍ଣ୍ଣାଟକ। ଏବେ ମୋତେ କୁହ ଆନ୍ସର୍ କ'ଣ ରହିବ? 11 ନମ୍ବର ଆନ୍ସର୍ ଏବେ କ'ଣ ରହିବ? ତୁମେ ନିଜେ ନିଜେ କରିପାରିବ। ଏବେ 11 ନମ୍ବର ଆନ୍ସର୍ ରହିବ କର୍ଣ୍ଣାଟକ ଆଉ ଆନ୍ଧ୍ରପ୍ରଦେଶ। Option number B is your right answer. ମନେ ରଖିବ, ତେଲେଙ୍ଗାନା ଯେତେବେଳେ ଆନ୍ଧ୍ରପ୍ରଦେଶରୁ ଅଲଗା ହେଲା, ତେବେ ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ଉଭୟର ବିଧାନ ପରିଷଦ ଦେଖିବାକୁ ମିଳିଲା। ଏଇ ଛଅଟି ଷ୍ଟେଟ୍କୁ ଛାଡ଼ିଦେଲା ପରେ ଆଉ କୌଣସି ଷ୍ଟେଟ୍ ବା ୟୁନିୟନ୍ ଟେରିଟୋରିର ବିଧାନ ପରିଷଦ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 12। The idea of the preamble has been borrowed in the Indian Constitution from the Constitution of dash. Question କହୁଛି, ଭାରତର କନଷ୍ଟିଟ୍ୟୁସନରେ ଆଡ଼୍ ହୋଇଥିବା ପ୍ରେମ୍ବଲ ବା ମୁଖ୍ୟ ବନ୍ଧ ତୁମର କେଉଁ ଦେଶର କନଷ୍ଟିଟ୍ୟୁସନର ଆଇଡ଼ିଆରୁ କରାଯାଇଛି? ଅପସନ୍ ଅଛି ୟୁଏସ୍ଏ, ଇଟାଲୀ, ଫ୍ରାନ୍ସ, କାନାଡ଼ା। 12 ନମ୍ବର ସଠିକ୍ ଆନ୍ସର୍ ମନେ ରଖିବ ୟୁଏସ୍ଏ। ଯେଉଁମାନେ ୟୁଏସ୍ଏ କରିଛେ, ସେମାନଙ୍କ ଆନ୍ସର୍ ଠିକ୍ ରହିଛି। ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିହେଲା? କ'ଣ ହେଇଯିବ? ଏ ହେଇଯିବ ତୁମର ସଠିକ୍ answer. USA, United state of ଆମେରିକାରୁ ଆମେ ପ୍ରେମ୍ବଲକୁ ଗ୍ରହଣ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 13। ଆନ୍ ଆର୍ଟିକିଲ୍। ଦେଖ, ପ୍ରାକ୍ଟିସ୍ ସେଟ୍ କେମିତି ପାଇବ? ପିଲାଙ୍କର କମ୍ପ୍ଲେନ୍ ରହୁଛି, ପ୍ରାକ୍ଟିସ୍ ସେଟ୍, ପ୍ରାକ୍ଟିସ୍ ସେଟ୍ କେମିତି ପାଇବ? ପ୍ରାକ୍ଟିସ୍ ସେଟ୍ ପାଇଁ ତୁମର ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ପେଜ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ଦେଇଦେଇଛି। ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ପେଜ୍ରେ ଜଏନ୍ କର। ତା ଦେହରେ ତୁମକୁ 3 ଦିନରୁ 4 ଦିନ ମଧ୍ୟରେ ଗୋଟେ ଗୋଟେ ପ୍ରାକ୍ଟିସ୍ ସେଟ୍ ଦିଆଯାଉଛି। ବୁଝିହେଉଛି ନା? ପ୍ରତି 3 ଦିନରୁ 4 ଦିନ ଭିତରେ ଗୋଟେ ଗୋଟେ ପ୍ରାକ୍ଟିସ୍ ସେଟ୍ ଦିଆଯାଉଛି। ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ତୁମର field assistant grade 3 and grade 2 ପାଇଁ ତୁମର 10ଟି ପ୍ରାକ୍ଟିସ୍ ସେଟ୍ ରହୁଥିଲା ବେଳେ assistant and executive assistant and accountant ପାଇଁ ତୁମର ପ୍ରାକ୍ଟିସ୍ ସେଟ୍ ରହୁଛି ପାଞ୍ଚଟି। ବୁଝିହେଲା? 2 ଦିନ ମଧ୍ୟରେ, ଏଇ 2 ଦିନ ମଧ୍ୟରେ ଆକାଉଣ୍ଟାଣ୍ଟ ପାଇଁ ମୁଁ ତୁମର 500 MCQ ଆଲୋଚନା କରିବି। ବୁଝିହେଲା? ଚେଷ୍ଟା କରିବି 500 ପ୍ଲସ୍ କରିବା ପାଇଁ 2 ଦିନ ଭିତରେ। ମୋତେ ଟାଇମ୍ ଦିଅ 2 ଦିନ, ମୁଁ ତା ଭିତରେ ଆକାଉଣ୍ଟାଣ୍ଟ କ୍ୱେଶ୍ଚନ୍ ତୁମମାନଙ୍କ ସହିତ ଆଲୋଚନା କରିବି। Why I am Atheist, question କ'ଣ ଦେଇଛି? Why I am an Atheist was written by dash. Question କହୁଛି, Why I am an Atheist ଯେଉଁ ବହିଟି ରହିଛି ବା ଆର୍ଟିକଲଟି ରହିଛି, ୟାକୁ କିଏ ଲେଖିଛନ୍ତି? ସଠିକ୍ ଆନ୍ସର୍ ମନେ ରଖିବ ଭଗତ ସିଂ। କ'ଣ ହେଇଯିବ? Option number B is your right answer, Bhagat Singh. Next question ଦେଖିବା ଆମେ। Bandhavgarh National Zoological Park in situated in which state? Question କହୁଛି ବାନ୍ଧବଗଡ଼, ତ ବାନ୍ଧବଗଡ଼ ଯେତେବେଳେ କହିଲା, ବାନ୍ଧବଗଡ଼ ନ୍ୟାସନାଲ୍ ଜୁଲୋଜିକାଲ ପାର୍କ କେଉଁ ଷ୍ଟେଟ୍ରେ ଅବସ୍ଥିତ? ଏ କ୍ୱେଶ୍ଚନ୍ଟି OFDC exam, OFDC LDC, OFDC Lower Division Clerk exam 2021ରେ ପଡ଼ିଥିଲା। ବୁଝିହେଲା? 14 ନମ୍ବରର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ମଧ୍ୟପ୍ରଦେଶ। କ'ଣ ହେଇଯିବ? ଅପସନ୍ ନମ୍ବର ଏ, ମଧ୍ୟପ୍ରଦେଶ। ଏହା ସହିତ ଆଉ ଗୋଟେ କଥା କହି ରଖୁଛି, OFDC exam ତୁମର ଯେଉଁ ଷ୍ଟାର୍ଟ ହେଉଛି 29 ତାରିଖ ଠାରୁ, ବ୍ୟାଚ୍ 1 ଆଉ ବ୍ୟାଚ୍ 2 ହେଇକି ହେଉଛି। ମନେ ରଖିବ, OFDC ଏକ୍ଜାମ୍ରେ ତୁମର କମ୍ପିଟିସନ୍ କମ୍ ଅଛି, କମ୍ପିଟିସନ୍ କମ୍ ଅଛି, କିନ୍ତୁ ପିଲା ସେ 1:2ରେ ଯେତେବେଳେ ନେବ କଟଅଫ୍, ଦେଖ, 1:2, ମନେକର 100ଟା ସିଟ୍ ଅଛି, 100ଟା ସିଟ୍ରେ ପିଲା କିନ୍ତୁ କମ୍ ଆପ୍ଲାଏ କରିଛନ୍ତି। ମନେ ରଖିବ, ପିଲା କମ୍ ଆପ୍ଲାଏ କରିଛନ୍ତି, ପୁଣି ଯାଇ ପିଲା ଯେଉଁ ଯିବେ ଏକ୍ଜାମ୍ ଦେବାକୁ, ଆହୁରି ମଧ୍ୟ କମ୍ ପିଲା ଯିବେ ଏକ୍ଜାମ୍ ଦେବା ପାଇଁ। ବେସିକାଲି ତୁମର ଯଦି ଆମେ ଦେଖିବା OSSSC forest guard ଆଉ OFDC field assistant grade 3, ତାହେଲେ ଏଇ ଦୁଇ ଜଣଙ୍କ ଭିତରେ ଯଦି ଆମେ କମ୍ପେୟାର କରିବା, ତାହେଲେ ମନେ ରଖ OFDCର ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3ରେ ପିଲା କମ୍ ଆପ୍ଲାଏ କରିଛନ୍ତି, ବହୁତ କମ୍, ତିନି ଗୁଣରୁ ଅଧା ପିଲା ମଧ୍ୟ ଆପ୍ଲାଏ କରିନେଇଛନ୍ତି OFDC। କିନ୍ତୁ ମନେ ରଖିବ, OFDC ଏକ୍ଜାମ୍ରେ ଗୋଟିଏ ୱିକ୍ ପଏଣ୍ଟ କ'ଣ ରହୁଛି ନା ତୁମର 1:2ରେ ପିଲା ସିଏ ନେବ। ତେଣୁକରି ଏଇ 1:2 ଭିତରେ ତୁମକୁ ପଶିବାକୁ ପଡ଼ିବ। ତାହେଲେ ଅପସନ୍ ନମ୍ବର ଏ ହେଇଗଲା ସଠିକ୍ ଆନ୍ସର୍, ମଧ୍ୟପ୍ରଦେଶ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। The headquarter of FIFA is in ବା କ୍ୱେଶ୍ଚନ୍ କହୁଛି, ଫିଫା ୱାର୍ଲଡ କପ୍ ତୁମର କେଉଁ, ଫିଫା ହେଡ଼କ୍ୱାର୍ଟର ତୁମର କେଉଁଠାରେ ଅବସ୍ଥିତ? ଫିଫା ଜାଣିଛ ଆମେ, ଫୁଟବଲ ଖେଳ ପାଇଁ ଆମର ରହିଛି ଫିଫା।
ଫିଫା କେଉଁଠାରେ ଅବସ୍ଥିତ? ମନେ ରଖିବ, 15 ନମ୍ବର ସଠିକ୍ ଆନ୍ସର୍ ମନେ ରଖିବ option number C, Zurich, Switzerland. Zurich, Switzerland. Zurich କେଉଁଠାରେ ଅବସ୍ଥିତ? ସୁଇଜରଲ୍ୟାଣ୍ଡରେ ଅବସ୍ଥିତ, ଜୁରିଚଠାରେ ଅବସ୍ଥିତ। Next question, plaster of Paris has formula of dash. ଦେଖ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କେଉଁଠାରୁ ଆସିଛି? ଜିପ୍ସମ୍ରୁ। ଜିପ୍ସମ୍ର ସିମ୍ବଲ କ'ଣ? ଜିପ୍ସମ୍ର ସିମ୍ବଲ କ'ଣ? CaSO4 2H2O, CaSO4 2H2O। ବୁଝିହେଲା? ଏ ହେଉଛି ତୁମର ଜିପ୍ସମ୍ର ସିମ୍ବଲ। ଯଦି ଜିପ୍ସମ୍ରୁ ଆମେ ହାଫ୍ ବା ଦେଢ଼ H2 ବା ୱାନ୍, ଆମେ କହିପାରିବା one whole 1/2 H2O ଯେତେବେଳେ ଆମେ ହଟେଇ ଦେଉଛନ୍ତି ବା ଦେଢ଼ ଗୁଣା ପାଣି ହଟେଇ ଦେଉଛନ୍ତି ବା ଗରମ କରୁଛନ୍ତି, ସେତେବେଳେ ଆମକୁ ମିଳିବ CaSO4 half H2O, CaSO4 half H2O। ବୁଝିହେଲା? ତାହେଲେ CaSO4 half H2 ହେଉଛି ତୁମର ପ୍ଲାଷ୍ଟର ପ୍ୟାରିସର ସିମ୍ବଲ। ବୁଝିହେଲା? 16 ନମ୍ବର କ'ଣ ହେଇଯିବ ସଠିକ୍ answer? Option number C is your right answer. Next question ଦେଖିବା ଆମେ 17 number. How many seat are in the Odisha Legislative Assembly? Question କହୁଛି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି, ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି। ଓଡ଼ିଶାରେ ତ ବିଧାନ ପରିଷଦ ନାହିଁ, କେବଳ ତୁମର ଅଛି କ'ଣ? ବିଧାନସଭା। ଓଡ଼ିଶାର ବିଧାନସଭାରେ ସିଟ୍ ସଂଖ୍ୟା କେତେ? ମନେ ରଖିବ 147। ଓଡ଼ିଶାର ଲୋକସଭା ସିଟ୍ କେତେ, ଓଡ଼ିଶାର ରାଜ୍ୟସଭା ସିଟ୍ କେତେ, ଇଏ ମଧ୍ୟ ଏକ୍ଜାମରେ ତୁମର ଇମ୍ପୋର୍ଟାଣ୍ଟ ରହିବ। ତେଣୁକରି ମୋତେ କମେଣ୍ଟ ସେକ୍ସନରେ ଏକରେ ଲେଖିକି ଲେଖା ଓଡ଼ିଶାର ଲୋକସଭା ସିଟ୍ କେତେ, ଓଡ଼ିଶାର ଦୁଇରେ ଲେଖିକି ଦେଖେଇବ ରାଜ୍ୟସଭା ସିଟ୍ କେତେ। ମୁଁ ଦେଖିବି କେତେ ଜଣ ପିଲା ଭିଡ଼ିଓ ଦେଖିଲା ପରେ ମୋତେ ଆନ୍ସର୍ କରୁଛନ୍ତି, ଓଡ଼ିଶାର ଲୋକସଭା ସିଟ୍ କେତେ ଆଉ ବିଧାନସଭା ସିଟ୍ କେତେ। ବୁଝିହେଲା? Next question, who is the speaker of the Odisha Legislative Assembly? Odisha Legislative Assembly ବା ଓଡ଼ିଶାର ବିଧାନସଭାର ବର୍ତ୍ତମାନ ସ୍ପିକର ବା ମୁଖ୍ୟ ବିଚାରପତି ଇଏ ଅଛନ୍ତି? ଅପସନ୍ ଦେଇଛି ରଜନୀକାନ୍ତ ସିଂ, ସୂର୍ଯ୍ୟନାରାୟଣ ପାତ୍ର, ନବୀନ ପଟ୍ଟନାୟକ, ପ୍ରମିଳା ମଲ୍ଲିକ। ମନେ ରଖିବ, ସରକାର ଦଳର ବା ଆମର ସରକାର ଦଳର ବର୍ତ୍ତମାନ ଲିଡର କିଏ ଅଛନ୍ତି? ଲିଡର ଅଛନ୍ତି ନବୀନ ପଟ୍ଟନାୟକ, ଯିଏକି ସିଏମ୍। କିନ୍ତୁ ବର୍ତ୍ତମାନ ମୁଖ୍ୟ ବିଚାରପତି, the speaker of the Odisha Legislative Assembly, ମୁଖ୍ୟ ବିଚାରପତି କିଏ ଅଛନ୍ତି? ଶ୍ରୀମତୀ ପ୍ରମିଳା ମଲ୍ଲିକ। ବୁଝିଲା? Option number D is your right answer. Next question ଦେଖିବା ଆମେ। Who among the following formulated and implemented the doctrine of lapse? Question କହୁଛି ଡକ୍ଟ୍ରିନ୍ ଅଫ୍ ଲାପ୍ସ କିଏ ପ୍ରଥମେ ପ୍ରଚଳନ କରିଥିଲେ ଭାରତରେ? ମନେ ରଖିବ ଲର୍ଡ଼ ଡାଲହାଉସି। କ'ଣ ହେଇଯିବ? ଲର୍ଡ଼ ଡାଲହାଉସି। ବୁଝିହେଲା? ଡକ୍ଟ୍ରିନ୍ ଅଫ୍ ଲାପ୍ସ କ'ଣରେ? ଡକ୍ଟ୍ରିନ୍ ଅଫ୍ ଲାପ୍ସ ହେଉଛି ଯଦି ତୁମର କୌଣସି ରାଜା କିମ୍ବା ମହାରାଣୀ ବା ରାଜା ମହାରାଜା ବା ମହାଜନମାନଙ୍କର ଯଦି କୌଣସି ସନ୍ତାନ ନଥାନ୍ତି, ତେବେ ତାଙ୍କର ଧନ ସମ୍ପତ୍ତି କତିରୁ ଆରମ୍ଭ କରି ରାଜା ଦରବାର ହେଉ କିମ୍ବା ତୁମର ରାଜଶାସନ କରୁଥିବା ଯେତେ ବି ଏରିଆ ଅଛି, ସବୁ ଯାକ ତୁମର ଇଂରେଜମାନଙ୍କ ଅଧୀନକୁ ପଳାଇବ। ସେ ହେଉଛି ତୁମର ଡକ୍ଟ୍ରିନ୍ ଅଫ୍ ଲାପ୍ସ। କିଏ ପ୍ରଚଳନ କରିଥିଲେ? ଲର୍ଡ଼ ଡାଲହାଉସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Which team emerged victorious in the Under 19 Asia Cup? Under 19 Asia Cup, defeating UAE in a thrilling match to claim the trophy. Question କହୁଛି ଡାଇରେକ୍ଟ ତୁମର ଅଣ୍ଡର 19 ଏସିଆ କପ୍ରେ ବର୍ତ୍ତମାନ ୱିନିଂ କିଏ ହୋଇଥିଲା? 20 ନମ୍ବରର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବାଂଲାଦେଶ, ଯିଏକି ୟୁଏଇକୁ, UAE, United Emirate, ବୁଝିହେଉଛି ନା? ୟୁନାଇଟେଡ୍ ଆରବ ଏମିରେଟ୍, ୟୁନାଇଟେଡ୍ ଆରବ ଏମିରେଟ୍କୁ ଯିଏ ହରେଇଛି, ବାଂଲାଦେଶ ୟୁଏଇକୁ ହରେଇକି ଅଣ୍ଡର 19 ଏସିଆ କପ୍ ଜିତିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଯେତେ ବି ଇମ୍ପୋର୍ଟାଣ୍ଟ ସ୍ପୋର୍ଟସ୍ ଏବେ ରିସେଣ୍ଟ ଯାଇଛି, ସବୁ ଯାକ ଇମ୍ପୋର୍ଟାଣ୍ଟ ସ୍ପୋର୍ଟସକୁ ଭଲ ଭାବରେ ମନେ ରଖିକି ଯିବ। Which Indian states cricket team emerged victorious in the 2023 Vijay Hazare Trophy? Question କହୁଛି ବିଜୟ ହଜାରେ ଟ୍ରଫି ବର୍ତ୍ତମାନ କେଉଁ ରାଜ୍ୟ ଜିତିଅଛି? ସଠିକ୍ ଆନ୍ସର୍ ମନେ ରଖିବ, 21 ନମ୍ବରର ସଠିକ୍ ଆନ୍ସର୍ ହେଇଯିବ ତୁମର କ'ଣ? ଅପସନ୍ ନମ୍ବର ବି। ବୁଝିହେଲା? ହରିୟାଣା ତୁମର ରାଜସ୍ଥାନକୁ ହରାଇକି ବିଜୟ ହଜାରେ ଟ୍ରଫି ଜିତି ଅଛି 2023ରେ। Next question, who is now Prime Minister of Pakistan? ପାକିସ୍ତାନର ବର୍ତ୍ତମାନ ତୁମର ପ୍ରାଇମ୍ ମିନିଷ୍ଟର କିଏ ଅଛି ବା ପାକିସ୍ତାନର ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଏ ଅଛି? ଅପସନ୍ ଅଛି ସେହବାଜ ସରିଫ, ନୱାଜ ସରିଫ, ଇମରାନ ଖାନ, ରାନୀ ପଣ୍ଡା। ସଠିକ୍ ଆନ୍ସର୍ ମନେ ରଖିବ, ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ୍ ଆନ୍ସର୍, ସେହବାଜ ସରିଫ। ବୁଝିହେଲା? ସେହବାଜ ସରିଫ ହେଉଛନ୍ତି ତୁମର ବର୍ତ୍ତମାନ ପାକିସ୍ତାନର ପ୍ରଧାନମନ୍ତ୍ରୀ। ଯଦି ଯଦି ତୁମର ଅପସନ୍ ଡିଟା ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣା। ଯଦି ପାକିସ୍ତାନର ପ୍ରଧାନମନ୍ତ୍ରୀ ଅପସନ୍ ଡିରେ ଥିବା ଯେଉଁ ଅଛନ୍ତି, ଅପସନ୍ ଡିର ଯଦି ବ୍ୟକ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ହୋଇଥାନ୍ତେ, ତାହେଲେ ବର୍ତ୍ତମାନ ପାକିସ୍ତାନର ଅବସ୍ଥା କ'ଣ ହୋଇଥାନ୍ତା? କିନ୍ତୁ ବର୍ତ୍ତମାନ ଆନ୍ସର୍ କ'ଣ ଅଛି? ଅପସନ୍ ନମ୍ବର ଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Who has been appointed as the UPI safety ambassador? Question କହୁଛି, UPI safety ଆମ୍ବାସେଡରର ବା UPI ସେଫ୍ଟିର ବର୍ତ୍ତମାନ ଆମ୍ବାସେଡର କିଏ ଅଛନ୍ତି, ଯେଉଁଟାକି ତୁମର by the National Payment Corporation of India, NPCI ତରଫରୁ ତାଙ୍କୁ ନିଯୁକ୍ତି କରାଯାଇଛି। ସଠିକ୍ ଆନ୍ସର୍ ମନେ ରଖିବ, ବଲିଉଡ଼ ଆକ୍ଟର ପଙ୍କଜ ତ୍ରିପାଠୀ। ବୁଝିହେଲା? ପଙ୍କଜ ତ୍ରିପାଠୀଙ୍କୁ ବର୍ତ୍ତମାନ ଆପଏଣ୍ଟେଡ଼ କରାହେଇଛି UPI safety ambassador ହିସାବରେ। କିଏ କରିଛି? NPCI। NPCI କ'ଣ? National Payment Corporation of India. Next question, 24 number. Which Indian state launched the ଆମ ବ୍ୟାଙ୍କ? ଆମ ବ୍ୟାଙ୍କ, ଆମ ବ୍ୟାଙ୍କ କ'ଣ? ପ୍ରତି ପଞ୍ଚାୟତରେ ତୁମର ଗୋଟେ ଗୋଟେ ବ୍ୟାଙ୍କ ଦେଖିବାକୁ ମିଳିବ। ଏଇ ଯେଉଁ ପ୍ରତି ପଞ୍ଚାୟତରେ ତୁମର ଗୋଟେ ଗୋଟେ ବ୍ୟାଙ୍କ ଦେଖିବାକୁ ମିଳିବ, ସେଇଟା କେଉଁ ରାଜ୍ୟର ସରକାର ବା କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରତି scheme to provide banking service in all Gram Panchayat? ପ୍ରତି ଗ୍ରାମ ପଞ୍ଚାୟତରେ ତୁମର ଆମ ବ୍ୟାଙ୍କ ଦେଖାଯିବ। ମୋ ବସ୍, ମୋ ବ୍ୟାଙ୍କ, ମୋ ସୁବିଧା ସବୁ କରାଯାଉଛି ଆମ ବ୍ୟାଙ୍କ। ସେଇଭଳି ଆମ ବ୍ୟାଙ୍କ ତୁମର ମନେ ରଖିବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ୱାରା ଲଞ୍ଚ କରାଯାଇଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Which Indian, ଆଜିର ଶେଷ କ୍ୱେଶ୍ଚନ୍। ଆଉ ଭିଡ଼ିଓର କ୍ଲାସ୍ଟି ତୁମକୁ କେମିତି ଲାଗିଲା ମୋତେ କହି ରଖିବ। ଏ ହେଉଛି ତୁମର GK class 2, GK class 2। ଆଉ ଜିକେ କ୍ୱେଶ୍ଚନ୍ର class, expected GK question class 1 already ମୁଁ ଅପଲୋଡ଼ କରିସାରିଛି। ତୁମେମାନେ ପ୍ଲେ ଲିଷ୍ଟକି ଯାଇକି ସର୍ଚ୍ଚ କରିପାରିବ Odia Exam Publication। Odia Exam Publication search କଲା ପରେ ପ୍ଲେ ଲିଷ୍ଟକୁ ଯିବ। ପ୍ଲେ ଲିଷ୍ଟରେ ତୁମର ଗୋଟେ ପ୍ଲେ ଲିଷ୍ଟରେ ଫୋଲ୍ଡର ଅଛି, OFDC batch 2023 and 2024 ରୋଦନ। ବ୍ୟାଚ୍ ନା କ'ଣ? ରୋଦନ। ସେଇ ବ୍ୟାଚ୍ରେ ତୁମେମାନେ ଜଏନ୍ କରିକି ପାଇପାରିବ expected question with previous year question। 2021 ମସିହାର କ୍ୱେଶ୍ଚନ୍ ସହିତ, 2022 ମସିହାର କ୍ୱେଶ୍ଚନ୍ ସହିତ ତୁମେ 2023-24ର ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ମଧ୍ୟ ପାଇପାରିବ। ଦେଖିବ, ତା ଦେହରେ ଭିଡ଼ିଓ ଅଛି ତୁମର 2021 ମସିହାର ଏକ୍ଜାମ୍ ଆନାଲାଇସ୍ ଭିଡ଼ିଓ ଅଛି। ପିଲାମାନଙ୍କ ସହିତ ମୁଁ ଡାଇରେକ୍ଟ ଆନାଲାଇସ୍ କରିଥିଲି, ତୁମେମାନେ ତାକୁ ମଧ୍ୟ ଦେଖିପାରିବ। ଏହା ସହିତ ସେତେବେଳେ କେତେ କଟଅଫ୍ ଯାଇଥିଲା, ତାକୁ ମଧ୍ୟ ତୁମେମାନେ ଦେଖିପାରିବ। ଏବଂ 2023-24 ପାଇଁ କ'ଣ ଇମ୍ପୋର୍ଟାଣ୍ଟ ଚାପ୍ଟର ରହିବ, ତାକୁ ମଧ୍ୟ ମୁଁ ଆଲୋଚନା କରିଛି। ତାକୁ ରିସେଣ୍ଟ ଭିଡ଼ିଓରେ ତୁମେମାନେ ଦେଖିପାରିବ। 25 ନମ୍ବର କ୍ୱେଶ୍ଚନ୍ ଦେଇଛି, Which Indian state is known for the culinary tradition of Kali chutney, Kai chutney, sorry, Kai chutney made using the red weaver ant has recently received the geographical indication GI tag? Question କ'ଣ କହୁଛି? କ୍ୱେଶ୍ଚନ୍ କହୁଛି, ଭାରତର କେଉଁ ରାଜ୍ୟରେ କାଇ ଚଟଣିକୁ GI tag ମିଳିଛି ବା ଜିଓଗ୍ରାଫିକାଲ ଇଣ୍ଡିକେସନ୍ GI tag ମିଳିଛି? ମନେ ରଖିବ, କାଇ ଚଟଣି କ'ଣ? ପିମ୍ପୁଡ଼ି, ପିମ୍ପୁଡ଼ି ଜାଣିଥିବ, ପିମ୍ପୁଡ଼ି ଭଳି ଗୋଟେ ଜୀବ ରହିଛି କାଇ। କାଇ ଜନ୍ଦା କୁହନ୍ତିନି, ଜନ୍ଦା, ଧୂଳିଆ ଜନ୍ଦା, ପିମ୍ପୁଡ଼ି, କାଇ, ସେଇ ଟାଇପ୍ର କାଇ ଟିକେ ଜଷ୍ଟ ରେଡ଼୍ କଲର୍ରେ ଆସିଥାଏ। ମୁଁ ତୁମକୁ ଫଟୋ ମଧ୍ୟ ଦେଖାଇଦେବି। କାଇ ରେଡ଼୍ କଲର୍ ଜଷ୍ଟ ଆସିଥାଏ। ଏଇ ଯେଉଁ କାଇ ଚଟଣି ରହିଛି, ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଥାଏ ଏଇ କାଇ ଚଟଣି। ତେଣୁକରି ଓଡ଼ିଶା ହେଇଯିବ ତୁମର ସଠିକ୍ answer. Option number A is your right answer. ଏହା ସହିତ ଯଦି ତୁମର କୌଣସି କ୍ୱାରି ରହୁଛି, ମୋତେ କଣ୍ଟାକ୍ଟ କରିପାରିବ 7504593110ରେ। ଏହା ସହିତ ପ୍ରାକ୍ଟିସ୍ ସେଟ୍ ତୁମକୁ ଟେଲିଗ୍ରାମ ପେଜ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମିଳିଯିବ। ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ତା ତୁମେ ଜଏନ୍ କରିପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ଭିଡ଼ିଓଟି ତୁମକୁ ପସନ୍ଦ ଆସିଛି, ଭିଡ଼ିଓରେ ଲାଇକ୍ କରିବାକୁ ଚେଷ୍ଟା କରିବ। ଯେତେ ଲାଇକ୍ କରିବ, ସେତେ ମୋର ଆଗ୍ରହ ରହିବ ତୁମମାନଙ୍କ ସହିତ କ୍ଲାସ୍ କରିବା